ରାଜ୍ୟ ସରକାରଙ୍କ ଉପନିର୍ବାଚନ ଥୋପ। ଜଗତସିଂହପୁର ଜିଲ୍ଲାର ଧୋୟା ଅଞ୍ଚଳ ପାଇଁ ଖୁସି ଖବର। ଏହି ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ମହାନଦୀରେ ଦୁଇଟି ହାଇଲେବୁଲ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶଙ୍ଖେଶ୍ୱର ରାସ୍ତାର ତିର୍ତ୍ତୋଲ ପୋଷଳ ସେତୁ ଏବଂ ଜୟପୁର କଟିକଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ଥିଲେ। ତିର୍ତ୍ତୋଲ ପୋଷଳ ସେତୁ ନିର୍ମାଣ ପାଇଁ 118.56 କୋଟି ଏବଂ ଜୟପୁର କଟିକଟା ସେତୁ ନିର୍ମାଣ ପାଇଁ 82.53 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ସେତୁ ନିର୍ମାଣ ହେବା ପରେ ଧୋୟା ଅଞ୍ଚଳ ସହିତ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ପ୍ରାୟ 20ରୁ ଅଧିକ ପଞ୍ଚାୟତର 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଦୀର୍ଘଦିନ ଧରି ମହାନଦୀରେ ଏହି ସ୍ଥାନରେ ସେତୁ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ବିଳମ୍ବରେ ହେଉ ପଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ସେପଟେ ଆଗକୁ ତିର୍ତ୍ତୋଲ ଉପନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ଏହା ନିର୍ବାଚନୀ ଭେଟି ବୋଲି ଚର୍ଚ୍ଚା ହେଉଛି। ତେବେ ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ ମହାନଦୀରେ ଦୁଇଟି ହାଇଲେବୁଲ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଏହାପରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ଉପନିର୍ବାଚନ ପୂର୍ବରୁ ଥୋପ ବୋଲି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ଭିତ୍ତିପ୍ରସ୍ତର ତ ସ୍ଥାପନ କରାଯାଇଛି, କିନ୍ତୁ ପ୍ରକୃତରେ କଥା ହେଉଛି ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ, ଏପଟେ ଟେଣ୍ଡର ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇସାରିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗ ସୈନିକ ମଧ୍ୟ ପ୍ରେସ୍ ରିଲିଜ ମାଧ୍ୟମରେ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିଥିଲେ ଏବଂ ଏସବୁ ଭିତରେ ଆଜି ପାଖାପାଖି ଯୋଉ କୁହାଯାଉଛି ତିର୍ତ୍ତୋଲ, କୁଜଙ୍ଗ, ମାହାଙ୍ଗା, ରଘୁନାଥପୁର ଏବଂ ଗରଦପୁରରେ ଏଇ ଯୋଉ ହାଇ ଲେଭେଲର ଯୋଉ ବ୍ରିଜ ବା ପ୍ରକଳ୍ପ ନିର୍ମାଣ ତାର ଶିଳାନ୍ୟାସ ହେଇଛି ଏବଂ ପାଖାପାଖି ତିର୍ତ୍ତୋଲ ଅଞ୍ଚଳରେ ଯୋଉ 200 କୋଟି ଟଙ୍କାର ଏଇ ଯୋଉ ମହାନଦୀ ଉପରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେହେତୁ ନିକଟରେ ଏ ଅଞ୍ଚଳରେ ଉପ ନିର୍ବାଚନ ରହିଛି, ସେ ଦୃଷ୍ଟିରୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ପ୍ରକଳ୍ପଟି ଏବେ ଯୋଉ ପ୍ରକଳ୍ପ ଶିଳାନ୍ୟାସ ହେଲା ତାହା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଉପନିର୍ବାଚନ ପୂର୍ବରୁ ଏହାକୁ ଏକ ନିର୍ବାଚନୀ ଠପ ବୋଲି ମଧ୍ୟ ବିରୋଧୀ ଦଳମାନେ କହିଛନ୍ତି। କିନ୍ତୁ ଦୀର୍ଘ ଦିନ ଧରିକି ଯୋଉ ଦାବି ରହିଥିଲା ଯେ ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଯେହେତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 118.56 କୋଟି ଟଙ୍କା ବ୍ୟୟରେ ତିର୍ତ୍ତୋଲ ଏବଂ ହାଇ ଲେଭେଲ ସେତୁ ନିର୍ମାଣ ହେବା ନେଇକି ଶିଳାନ୍ୟାସ ହେଇଛି ଏବଂ ପୂର୍ତ୍ତ ବିଭାଗ ତରଫରୁ ଅନ୍ୟ ଜାଗାରେ ମହାନଦୀ ଉପରେ 82 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଯୋଉଟାକି ଜୟପୁର ଏବଂ କଟିକଟା ହାଇ ଲେଭେଲ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ
ମହେଶ, ବର୍ତ୍ତମାନ ଅସୁବିଧା କଣ ହେଉଛି ଏବଂ ବ୍ରିଜ ହେବା ପରେ ସୁବିଧା କଣ ହେବ?
ଏବଂ ଏଇ ଯୋଉ ରହିଛି ତିର୍ତ୍ତୋଲ ଏବଂ ପୋଷଳ ଏଇ ହାଇ ଲେଭେଲ ଯୋଉ ଏଇ ସେତୁ ହବା ଫଳରେ ଉଭୟ ଅଞ୍ଚଳର କାରଣ ଲୋକମାନେ ଯୋଗାଯୋଗ କରିପାରିବେ, କାରଣ ପାଖାପାଖି ଏହା ଅଞ୍ଚଳରେ ପାଖାପାଖି 40-50 ହଜାର ଲୋକଙ୍କୁ ଏହା ଉପରେ ନିର୍ଭର କରିବାକୁ ପଡିଥାଏ ଏବଂ ଦୀର୍ଘ ଦିନ ଧରିକି ଏହା ଉପରେ ତାଙ୍କର ଗୋଟେ ଦାବି ହେଇ ଆସୁଥିଲା ଯେ ତିର୍ତ୍ତୋଲ ପୋଷଳ ଏବଂ ଅନ୍ୟ ଯୋଉ ବ୍ରିଜ ରହିଛି ଯେ ଜୟପୁର କଟିକଟା, ଏଇ ଉପରେ ଜୟପୁର କଟିକଟା, କାରଣ ଏଇ ଯୋଉ ମହାନଦୀ ଉପରେ ଏଇ ଦୁଇଟି ଯାକ ବ୍ରିଜ ନିର୍ମାଣ ହଉଛି ଏବଂ ଦୀର୍ଘ ଦିନ ଧରିକି ଅଞ୍ଚଳର ଲୋକଙ୍କର ଦାବି ରହିଥିଲା ଏବଂ ଏହା ଦ୍ୱାରା ମାହାଙ୍ଗା ଏବଂ ତିର୍ତ୍ତୋଲ, କୁଜଙ୍ଗ ଏବଂ ରଘୁନାଥପୁର ଏବଂ ଗରଦପୁର ଏଇ ଯୋଉ ଅଞ୍ଚଳର ଲୋକମାନେ ସହଜରେ ଯିବା ଆସିବା କରିପାରିବେ ଏବଂ ଅଯଥା ଏଇ ଜାଗାକୁ ଯେତେବେଳେ ଯିବାକୁ ପଡିଲା ତାକୁ।
ବିଲକୁଲ ମହେଶ, ଏବଂ ଆପଣ ଯେମିତି କହୁଥିଲେ ପୂର୍ବରୁ ମଧ୍ୟ ବହୁବାର ଦାବି ହେଉଥିଲା, କିନ୍ତୁ ଅକସ୍ମାତ ଏଇଭଳି ଏକ ସମୟକୁ ବଛାଗଲା ଯେତେବେଳେ ଉପନିର୍ବାଚନ ମୁଣ୍ଡ ଉପରେ, ତାକୁ ନେଇ ଚର୍ଚ୍ଚା ଆଲୋଚନା କଣ ହେଉଛି ଏବଂ ପ୍ରତିକ୍ରିୟା କିଛି ଆସୁଛି କି ସେ ସଂକ୍ରାନ୍ତରେ?
ଦେଖନ୍ତୁ, ଯେହେତୁ ଆପଣଙ୍କର ମନେ ଥିବ ୟା ପୂର୍ବରୁ ଯୋଉ ପୂର୍ତ୍ତ ବିଭାଗ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଯେ 118.56 କୋଟି, ସେ ଯୋଉ ଟେଣ୍ଡରଟି ହେଇଥିଲା ତିର୍ତ୍ତୋଲ ପୋଷଳ ହାଇ ଲେଭେଲ ସେତୁ ଏବଂ ଯେତେବେଳେ ନିର୍ବାଚନ କମିଶନ ଘୋଷଣା ଇଲେକ୍ସନ ତାରିଖ ନିର୍ବାଚନ ତାରିଖ ଘୋଷଣା କରିବାର ଅବ୍ୟବହିତ ପୂର୍ବରୁ, ଯଦିଓ ସେତେବେଳେ ଏ ଦୁଇଟି ଉପନିର୍ବାଚନ ନେଇକି କୌଣସି ତାରିଖ ନେଇକି କୌଣସି ଘୋଷଣା ହେଲା ନାହିଁ ଏବଂ ବିହାର ଉପନିର୍ବାଚନ ନେଇକି ଯେତେବେଳେ ଘୋଷଣା କରୁଥିଲେ ତା ପୂର୍ବରୁ ଠିକ କିଛି ଘଣ୍ଟା ପୂର୍ବରୁ ହିଁ ପୂର୍ତ୍ତ ବିଭାଗ ତରଫରୁ ପ୍ରେସ ରିଲିଜ ମାଧ୍ୟମରେ ଏ ନେଇକି ଟେଣ୍ଡର ଆହ୍ୱାନ କରାଯାଉଥିବା ନେଇକି ଗୋଟେ ସୂଚନା ଦିଆଯାଇଥିଲା ଏବଂ ଏହାକୁ ନେଇକି ସେତେବେଳେ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ଯଥେଷ୍ଟ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ଉପନିର୍ବାଚନ ଆସେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର
ଏସବୁ ଭିତରେ ମହେଶ, ଯାହା ହେଉନା କାହିଁକି ଲୋକଙ୍କର ଯାହା ଦୀର୍ଘ ଦିନର ଅପେକ୍ଷା ଥିଲା, ଆଶା ଆକାଂକ୍ଷା ଥିଲା, ତାହା ବାସ୍ତବତାର ରୂପ ହୁଏତ ନେଇପାରେ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।